ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ଆଶା ଅଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ଆମେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ ଆଉ ନିଶ୍ଚିତ ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। Apart from Odisha, Odia is spoken in parts of. ଓଡ଼ିଶା ବ୍ୟତୀତ ଆଉ କେଉଁ ରାଜ୍ୟରେ ଓଡ଼ିଆ କୁହନ୍ତି ଲୋକମାନେ? ଅପସନ୍ ଅଛି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଅଲ୍ these above. ତ ମନେ ରଖିବେ, ଓଡ଼ିଶାକୁ ଛାଡ଼ିଲେ ୱେଷ୍ଟବେଙ୍ଗଲରେ ବି ଓଡ଼ିଆ ପିପୁଲ୍ ଅଛନ୍ତି, ଝାଡ଼ଖଣ୍ଡରେ ବି ଅଛନ୍ତି, ଛତିଶଗଡ଼ରେ ବି ଅଛନ୍ତି। ତ ଏଠି ହେବ ଅଲ୍ the above. ଆନ୍ଧ୍ରପ୍ରଦେଶରେ ବି ଅଛନ୍ତି। ତା ନେବରିଂ ଷ୍ଟେଟ୍ ଗୁଡ଼ିକର ସବୁ ଓଡ଼ିଆ ସ୍ପିକିଂ ପିପୁଲ୍ ଅଛନ୍ତି। ତାପରେ ଯିବା next question. Chandrabhaga Mela is held in which district of Odisha? ଓଡ଼ିଶାର କେଉଁଠାରେ ଚନ୍ଦ୍ରଭାଗା ମେଳାଟି ହୋଇଥାଏ? ଚନ୍ଦ୍ରଭାଗା ଫାଷ୍ଟ ଗୋଟେ ଅଛି, ଚନ୍ଦ୍ରଭାଗା ନଦୀଟି କେଉଁଠି ଅଛି ଆପଣ ଜାଣିଛନ୍ତି, ପୁରୀ, ଯେଉଁଟାକି ଆପଣଙ୍କର କୋଣାର୍କ ଟେମ୍ପୁଲ ପଛପଟରେ। ତ ସେଇ କୋଣାର୍କଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ତ ସମସ୍ତେ ଜାଣିଥିବେ। ଅପସନ୍ ଅଛି ଦେଓଗଡ଼, ବିରେ ସମ୍ବଲପୁର, ସିରେ ବଲାଙ୍ଗୀର, ଡିରେ ପୁରୀ। ତ ଏଠି ପୁରୀ ହେବ ରାଇଟ୍ ଆନ୍ସର୍। ପୁରୀରେ ଚନ୍ଦ୍ରଭାଗା ମେଳାଟି ହୋଇଥାଏ। ତାପରେ ଯିବା next question. Coal for the Talcher thermal power station is obtained from. Thermal power station Talcher ପାଇଁ ଯେଉଁ କୋଇଲାଟା କେଉଁଠାରୁ ଆସେ? ଅପସନ୍ ଅଛି ପୁରୀ ମାଇନ୍ସ, ବିରେ ଅଛି କଟକ ମାଇନ୍ସ, ସିରେ ଅଛି ବାଲେଶ୍ୱର ମାଇନ୍ସ, ଡିରେ ଅଛି ଜଗନ୍ନାଥ ମାଇନ୍ସ। ଅପସନ୍ ଡି ମନେ ରଖିବେ, ଜଗନ୍ନାଥ ମାଇନ୍ସରୁ ଆପଣଙ୍କର ତାଲଚେରକୁ ଆସେ କୋଲ୍, କୋଇଲା, ଯେଉଁଟାକି ମନେ ରଖିବେ ଜଗନ୍ନାଥ ମାଇନ୍ସ, ମହାନଦୀ କୋଲଫିଲ୍ଡ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who repaired the Kalinga Nagari after a cyclone hit? Cyclone hit କରିବା ପରେ କେଉଁ ରାଜା କଳିଙ୍ଗ ନଗରୀକୁ ରିପେୟାର କରିଥିଲେ? ତ ଅପସନ୍ ଏ ଅଛି ଅନନ୍ତ ବର୍ମାନ, ବିରେ ଅଛି ନାଗଦକ୍ଷକ, ସିରେ ଅଛି ଖାରବେଳ, ଡିରେ ଅଛି ବିଶାଖା ବର୍ମନ। ତ ଏଠି ମନେ ରଖିବେ, ଯେତେବେଳେ ସାଇକ୍ଲୋନ୍ ହିଟ୍ କରି ଯାଇଥିଲା କଳିଙ୍ଗ ନଗରୀକୁ, ଖାରବେଳ, ଯିଏକି ଆପଣଙ୍କର ମହାମେଘ ବାହନ ଡାଇନେଷ୍ଟିର ରାଜା, ସିଏ କଳିଙ୍ଗକୁ ରିପେୟାର କରିଥିଲେ। ତାପରେ ଦେଖିବା ନେକ୍ସଟ ଅଛି, Battle of Tukaroi was fought between. ତୁକାରୋଇ ଯୁଦ୍ଧଟି କାହା କାହା ମଧ୍ୟରେ ହୋଇଥିଲା? ଅପସନ୍ ଏ ଅଛି ମୁଗଲ ଆଣ୍ଡ ଆଫଗାନ୍ସ, ବିରେ ଅଛି ମୁଗଲ ଆଣ୍ଡ ମରାଠା, ସିରେ ଅଛି ମରାଠା ଆଣ୍ଡ ଆଫଗାନ୍ସ, ଡିରେ ଅଛି ନନ୍ ଅଫ୍ the above. ତୁକାରୋଇ ଯୁଦ୍ଧଟି କାହା କାହା ମଧ୍ୟରେ ହେଇଥିଲା ନା ମୋଗଲ ଆଣ୍ଡ ଆଫଗାନ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏ ଅଛି, ମୁଗଲ ଆଣ୍ଡ ଆଫଗାନ୍ସ ମଧ୍ୟରେ ତୁକାରାଇ ଯୁଦ୍ଧ ହୋଇଥିଲା। ତାପରେ ଯିବା, How many SC communities are there in the state? SC ମାନେ ସିଡ୍ୟୁଲ୍ କାଷ୍ଟ। ଓଡ଼ିଶାରେ କେତେ ପ୍ରକାରର ଏସ୍ ସି କମ୍ୟୁନିଟିରେ ଲୋକ ଅଛନ୍ତି? ଅପସନ୍ ଏ ଅଛି 85, ବିରେ ଅଛି 87, ସିରେ ଅଛି 90, ଡିରେ ଅଛି 93। ତ total 93 SC communities are there in the state of Odisha. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who wrote Mandira Pravesh? ମନ୍ଦିର ପ୍ରବେଶ କିଏ ଲେଖିଥିଲେ? ଅପସନ୍ ଏ ଅଛି ମାଳତୀ ଦେବୀ, ବିରେ ଅଛି ରମା ଦେବୀ, ସିରେ ଅଛି ସାରଳା ଦେବୀ, ଡିରେ ଅଛି ସୀତା ଦେବୀ ଖାଡ଼େଙ୍ଗା। ତ ଏଠି ମନେ ରଖିବେ, ମନ୍ଦିର ପ୍ରବେଶ କିଏ ଲେଖିଥିଲେ? ସୀତା ଦେବୀ ଖାଡ଼େଙ୍ଗା, ଯିଏକି ଗାନ୍ଧିଜୀଙ୍କର ହରିଜନ ମୁଭମେଣ୍ଟ ଟାଇମ୍ରେ ଏଇଟା ଲେଖିଥିଲେ। ଆଉ ସେ ମଧ୍ୟ ରବୀନ୍ଦ୍ରନାଥ ଟାଗୋରଙ୍କର ଯେଉଁ ଗୋଟେ ଥିଲା ବୁକ୍ ଯେମିତି ଘର ବାହିରେ, ସେଇଟାକୁ ସେ ଓଡ଼ିଆରେ ଲେଖିଥିଲେ। ସେଇଟା ବେଙ୍ଗଲୀ ଷ୍ଟୋରିଟାକୁ ସେ ଓଡ଼ିଆରେ ଲେଖିଥିଲେ। ତ ମନେ ରଖିବେ ସୀତା ଦେବୀ ଖାଡ଼େଙ୍ଗା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Which among the following pair is known as the twin city of Odisha? ଏଇଟା ସମସ୍ତେ ଜାଣିଥିବେ, ଟ୍ୱିନ୍ ସିଟି ଅଫ୍ ଓଡ଼ିଶା କାହାକୁ କୁହାଯାଏ? କଟକ ଆଣ୍ଡ ଭୁବନେଶ୍ୱର, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଡି ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Name the first Odia poet who indicate the time at which the classical ragas were to be sung. ତ ଏମାନଙ୍କ ମଧ୍ୟରୁ ଓଡ଼ିଆ ପୋଏଟ୍ କିଏ, ଯିଏକି କ୍ଲାସିକାଲ ରାଗ୍ସକୁ ଯେତେବେଳେ ଗୀତ ଭଳିଆ ଗାଉଥିଲେ ସେଇ ଟାଇମ୍ରେ ଇଣ୍ଡିକେଟ୍ କରନ୍ତି, ସେଇ ଟାଇମ୍ରେ ବିଲଙ୍ଗସ୍ କରନ୍ତି? ଅପସନ୍ ଏ ଜୟଦେବ, ବି ହେଲା ମୁକୁନ୍ଦ ଦେବ, ସି ହେଲା ସୁଦେବ ରାଜ, ଡି ହେଲା ଗୋପରାଜା। ତ ଏଠି ମନେ ରଖିବେ, ଅପସନ୍ ହେଉଛି ଜୟଦେବ, ଯିଏକି first Odia poet who indicated the time at which the classical ragas were to be sung. Then come to the next. Next question ଅଛି, Doctor Abdul Kalam Island near Odisha was formerly known as. ଓଡ଼ିଶା ନିକଟରେ ଯେଉଁ ଅବଦୁଲ କଲାମଙ୍କ ଲେକ୍ ଅଛି, ତ ସେଇଟାକୁ ଆଗରୁ କ'ଣ କୁହାଯାଉଥିଲା? ଅପସନ୍ ଏ ଅଛି ମୋର୍ ଆଇଲାଣ୍ଡ, ବିରେ ଅଛି ଭେନିସ୍ ଆଇଲାଣ୍ଡ, ସିରେ ଅଛି ୱେଲର ଆଇଲାଣ୍ଡ, ଡିରେ ଅଛି ଓଡ଼ିଶା ଆଇଲାଣ୍ଡ।
ତ ଆଗରୁ ଯେଉଁ ୱେଲର ଆଇଲାଣ୍ଡକୁ ଏବେ କୁହାଯାଉଛି ଅବଦୁଲ କଲାମ ଆଇଲାଣ୍ଡ। ତ ମନେ ରଖିବେ, ୱେଲର ଆଇଲାଣ୍ଡର ନେମ୍ ଚେଞ୍ଜ ହେଇଯାଇଛି ଅବଦୁଲ କଲାମ ଆଇଲାଣ୍ଡକୁ। Then come to the next question. Odisha is located in which part of India? ଇଣ୍ଡିଆର କେଉଁ ପାର୍ଟରେ ଓଡ଼ିଶାର ଅବସ୍ଥିତ? ଅପସନ୍ ଏ ଅଛି ନର୍ଦେନ୍ ପ୍ଲାନ୍, ବିରେ ଅଛି ସାଉଦର୍ନ ପେନିନସୁଲା, ସିରେ ଅଛି ଇଷ୍ଟର୍ନ କୋଷ୍ଟ, ଡିରେ ଅଛି ୱେଷ୍ଟର୍ଣ୍ଣ କୋଷ୍ଟ। ତ ଆପଣ ଜାଣିଛନ୍ତି ପୂର୍ବ ତଟରେ ଓଡ଼ିଶାର ଅବସ୍ଥିତ, ତାହେଲେ ଏଇଟା ହେବ ଇଷ୍ଟର୍ନ କୋଷ୍ଟ। ପୂର୍ବ ତଟରେ ଓଡ଼ିଶା ଅବସ୍ଥିତ, ଭାରତର ପୂର୍ବ ତଟରେ ଓଡ଼ିଶା ଅବସ୍ଥିତ। Then come to the next question. Odisha is the largest producer of which among the following? ଏମାନଙ୍କ ଭିତରୁ କେଉଁ ଜିନିଷକୁ ଅଧିକ ମାତ୍ରାରେ ପ୍ରଡ୍ୟୁସ୍ କରେ ଓଡ଼ିଶା? ଅପସନ୍ ଏ ଅଛି ଷ୍ଟେନଲେସ୍ ଷ୍ଟିଲ୍, ବି ଅଛି ସେମି ପ୍ରିସିୟସ୍ ଷ୍ଟୋନ୍, ସିରେ ଅଛି ସିମେଣ୍ଟ, ଡିରେ ଅଛି କପର ୟୁଟେନ୍ସିଲ୍। ତ ମନେ ରଖିବେ, ଷ୍ଟେନଲେସ୍ ଷ୍ଟିଲ୍ ଓଡ଼ିଶାରେ ବହୁତ ମାତ୍ରାରେ ପ୍ରଡ୍ୟୁସ୍ ହୁଏ। Then come to the next question. People in Odisha held protest meeting at which of the place during Swadeshi movement? Swadeshi movement ଟାଇମ୍ରେ କେଉଁ ପ୍ଲେସ୍ରେ ଓଡ଼ିଶା ପିପୁଲ୍ ମାନେ ମିଟିଂ କରୁଥିଲେ? ଅପସନ୍ ଏ ଅଛି ବାଲେଶ୍ୱର, ବିରେ ଅଛି ସମ୍ବଲପୁର, ସିରେ ଅଛି ପୁରୀ, ଡିରେ ଅଛି ଅଲ୍ the above. ତ ଏଠି ମନେ ରଖିବେ, ଏ ସବୁ ଜାଗାରେ ସେମାନେ ମିଟିଂ କରୁଥିଲେ। ତ ଏଠି ହେବ all the above. D is the right answer. Then come to the next question. Population wise rank of Odisha among all the state of India is? Population ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ସବୁ ଷ୍ଟେଟ୍ ଅଫ୍ ଇଣ୍ଡିଆ ମଧ୍ୟରେ ଅଛି? ଅପସନ୍ ଏରେ ସେକେଣ୍ଡ, ବିରେ ଅଛି ଫିଫ୍ଥ, ସିରେ ଅଛି ନାଇନ୍ଥ, ଡିରେ ଅଛି 11th। ତ ଏଠି ମନେ ରଖିବେ, the answer is 11th। 11ତମ ସ୍ଥାନରେ ଅଛି ପପୁଲେସନ୍ ୱାଇଜ୍। ଯଦି ଆପଣଙ୍କୁ ପଚାରିବ ଏରିଆ ୱାଇଜ୍, ତେବେ ମନେ ରଖିବେ ninth. Area wise ninth, population wise 11th. Then come to the next question. What is mainly responsible for the red color of the red soil? Red soil ର କଲର ରେଡ୍ ହବାର କାରଣଟା କ'ଣ? କିଏ ରେସ୍ପନ୍ସିବଲ୍? ଏ ରେ ଅଛି ରେଡ୍ ଫସଫେଟ୍, ବି ରେ ଅଛି ଫେରିକ୍ ଅକ୍ସାଇଡ୍, ସି ରେ ଅଛି ପଟାସ, ଡି ରେ ଅଛି ରେଡ୍ ହ୍ୟୁମସ୍। ତ ଏଠି ମନେ ରଖିବେ, red color of red soil is responsible for ferric oxide, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବି ରେ ଅଛି। Then come to the next question. Barehipani waterfalls is situated on the course of which river? କେଉଁ ରିଭର ସାଇଡ୍ରେ ବରେହିପାଣି ୱାଟରଫଲ୍ଟି ସିଚୁଏଟେଡ୍? ଅପସନ୍ ଏ ଅଛି ମହାନଦୀ, ବିରେ ଅଛି ଗୁବରୀ, ସିରେ ଅଛି ବୁଢ଼ାବଳଙ୍ଗ, ଡିରେ ଅଛି ପ୍ରାଚୀ। ତ ମନେ ରଖିବେ, ବୁଢ଼ାବଳଙ୍ଗ ବରେହିପାଣି, ବୁଢ଼ାବଳଙ୍ଗ ବରେହିପାଣି। Option C is the right answer. Then come to the next question. Next ଅଛି ଦେଖନ୍ତୁ, the Gajapatis were a medieval Hindu dynasty that ruled over Kalinga from? Gajapati dynasty ଗୋଟେ ଥିଲା, ମେଡିଭାଲ ଟାଇମ୍ରେ ହିନ୍ଦୁ ଡାଇନେଷ୍ଟି ଥିଲା। ସେ କେଉଁ ଟାଇମ୍ରେ ରୋଲ୍ କରୁଥିଲା କଳିଙ୍ଗରେ? ଅପସନ୍ ଏ ଅଛି 1334 to 1441, ବିରେ ଅଛି 1434 to 1467, ସିରେ ଅଛି 1534 to 1541, ଡିରେ ଅଛି 1434 to 1541। ତ option D is the right answer. 1434 to 1541 ପର୍ଯ୍ୟନ୍ତ ଗଜପତି ଡାଇନେଷ୍ଟି କଳିଙ୍ଗରେ ରାଜୁତି କରୁଥିଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। The reason for starting the Odia movement was? Odia movement କେଉଁ ରିଜନ୍ ପାଇଁ ଆରମ୍ଭ ହୋଇଥିଲା? Option A, struggle for independence, B, separation of Oriya speaking area, C, merger with Sambalpur, D, demand for separation province. ତ separation of Odia people, Odia speaking area ପାଇଁ ଓଡ଼ିଆ ମୁଭମେଣ୍ଟ ଆରମ୍ଭ ହୋଇଥିଲା। Option number B is the right answer. ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Upalgrah and Vikram Khol in Jharsuguda district are famous for which of the following work in Odisha? ଝାରସୁଗୁଡ଼ାରେ ଥିବା ଉପଲଗ୍ରହ ଆଣ୍ଡ ବିକ୍ରମ ଖୋଲ କ'ଣ ପାଇଁ ଓଡ଼ିଶାରେ ପ୍ରସିଦ୍ଧ, କେଉଁ କାର୍ଯ୍ୟ ପାଇଁ? ଅପସନ୍ ଏ ଅଛି ରକ୍ ପେଣ୍ଟିଂ, ବିରେ ଅଛି ସୌରା ପେଣ୍ଟିଂ, ସିରେ ଅଛି ଜୁଆଙ୍ଗ ପେଣ୍ଟିଂ, ଡିରେ ଅଛି କିଷାନ ପେଣ୍ଟିଂ। ତ ଏଠି ମନେ ରଖିବେ, ରକ୍ ପେଣ୍ଟିଂ ପାଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଉପଲଗ୍ରହ ବିକ୍ରମ ଖୋଲ ପ୍ରସିଦ୍ଧ। ତାପରେ ଦେଖିବା next question. What is the percentage of land exploited for cultivation in Odisha? ଓଡ଼ିଶାରେ କଲ୍ଟିଭେସନ୍ ଏକ୍ସପ୍ଲୋଇଟେଡ୍ରେ କେତେ ଲ୍ୟାଣ୍ଡ ପରସେଣ୍ଟେଜ କେତେ? ଅପସନ୍ ଏ ଅଛି 50%, ବିରେ ଅଛି 55%, ସିରେ ଅଛି 40%, ଡିରେ ଅଛି 45%। ତ ମନେ ରଖିବେ, 40% is the right answer. Then next କ୍ୱେଶ୍ଚନକୁ ଯିବା। Which group of rocks contain the minerals like mica, feldspar, quartz found in Odisha? କେଉଁ ରକ୍ ଗ୍ରୁପ୍ କଣ୍ଟେନ୍ କରିଥାଏ mineral like mica, feldspar and quartz, ଯାହାକି ଓଡ଼ିଶାରୁ ମିଳେ? ଅପସନ୍ ଏ ଅଛି ଗ୍ରାନାଇଟ୍ ନିସ୍, ବିରେ ଅଛି ପିଗ୍ମାଟାଇଟ୍, ସିରେ ଅଛି ଆର୍ଚାଇନ୍, ଡିରେ ଅଛି ଆର୍ଚାଇନ୍ ସେଡିମେଣ୍ଟାରୀ। ତ ମନେ ରଖିବେ, ପିଗ୍ମେଟାଇଟ୍ ରକ୍ଟି କଣ୍ଟେନ୍ କରିଥାଏ କି mica, feldspar and quartz. Next, come to the next question. Which of the following is the first Odia newspaper of Odisha? ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରଟି କ'ଣ? ଅପସନ୍ ଏ ଅଛି ଧରିତ୍ରୀ, ବି ଅଛି ଉତ୍କଳ ଦୀପିକା, ସି ଅଛି ଦିନଲିପି, ଡି ଅଛି ଅନୁପମ ଭାରତ। ତ ଏଠି ମନେ ରଖିବେ, ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରଟି ହେଉଛି ଉତ୍କଳ ଦୀପିକା, ଗୌରୀଶଙ୍କର ରାୟଙ୍କ ଦ୍ୱାରା ପବ୍ଲିଶ ହୋଇଥିଲା। ତାପରେ ଯିବା next question. Which of the following is the longest national highway of Odisha at present? ବର୍ତ୍ତମାନ ଓଡ଼ିଶାର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ଅପସନ୍ ଏ ଅଛି NH 516, ବି ଅଛି NH 326 new, C ଅଛି NH 26, D ଅଛି NH 57। ତ ବର୍ତ୍ତମାନ ମନେ ରଖିବେ, longest national highway of Odisha is NH 326, ଯେଉଁଟାକି ଏବେ ନ୍ୟୁଲି ହେଇଛି, option number B. Then come to the next question. Which place of Odisha is known as the sports capital of India? ଓଡ଼ିଶାର କେଉଁ ପ୍ଲେସ୍କୁ ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ ଏଜ୍ କୁହାଯାଏ? ଅପସନ୍ ଏ ଅଛି କଟକ, ବି ଅଛି ଭୁବନେଶ୍ୱର, ସି ଅଛି ପୁରୀ, ଡି ଅଛି ଗଞ୍ଜାମ। ତ ମନେ ରଖିବେ, ଭୁବନେଶ୍ୱରକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଅଛି। Then come to the next question. Which river flows over the state of Jharkhand, Odisha and West Bengal? କେଉଁ ରିଭରଟି ଏମାନଙ୍କ ମଧ୍ୟରୁ ଷ୍ଟେଟ୍ ଯେମିତିକି ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶାରେ ଫ୍ଲୋ ହେଉଛି? ଅପସନ୍ ଏ ଅଛି ତେଲ, ବି ଅଛି ସିଲେରୁ, ସି ଅଛି ସୁବର୍ଣ୍ଣରେଖା, ଡି ଅଛି ନନ୍ ଅଫ୍ the above. ତ river Subarnarekha flow over state of Jharkhand, West Bengal and Odisha. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which temple is built along the bank of Bindu Sagar Lake? Bindu Sagar lake ପାଖରେ କେଉଁ ମନ୍ଦିରଟି ଅଛି? ଅପସନ୍ ଏ ଅଛି ଅନନ୍ତ ବାସୁଦେବ ଟେମ୍ପଲ, ବି ଅଛି ବିରଜା ଟେମ୍ପଲ, ସି ଅଛି ଦୈତେଶ୍ୱର ଟେମ୍ପଲ, ଡି ଅଛି 64 ୟୋଗିନୀ ଟେମ୍ପଲ। ତ ମନେ ରଖିବେ, ବିନ୍ଦୁସାଗର ଲେକ୍ ପାଖରେ କେଉଁ ମନ୍ଦିର ଅଛି? ଅନନ୍ତ ବାସୁଦେବ ଟେମ୍ପଲ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who were the first Europeans to make their settlement in Odisha? ଓଡ଼ିଶାରେ କେଉଁ ୟୁରୋପିଆନ୍ସ ମାନେ ଫାଷ୍ଟ ତାଙ୍କର ସେଟଲମେଣ୍ଟ ଆରମ୍ଭ କରିଥିଲେ? ଅପସନ୍ ଏ ଅଛି ପର୍ତ୍ତୁଗିଜ, ବି ଅଛି ବ୍ରିଟିଶର୍ସ, ସି ଅଛି ଡଚ୍, ଡି ଅଛି ଫ୍ରେଞ୍ଚ। ତ ଏଠି ମନେ ରଖିବେ, ଫାଷ୍ଟ ପର୍ତ୍ତୁଗିଜ ମାନେ କେବଳ ଓଡ଼ିଶା ନୁହେଁ, ଭାରତରେ ଆସିକି ତାଙ୍କର ବସତି ସ୍ଥାପନ କରିଥିଲେ ଫାଷ୍ଟ କରି। Then come to the next question. By which of the following names the district of Cuttack is also known? Cuttack ଡିଷ୍ଟ୍ରିକ୍ଟକୁ ଆଉ କେଉଁ ନାମରେ ଆପଣ ଜାଣନ୍ତି? ଅପସନ୍ ଏ ଅଛି ସିଲଭର ସିଟି, ବି ଅଛି ରୟାଲ ସିଟି, ସି ଅଛି ମିଲେନିୟମ ସିଟି, ଡି ଅଛି ବୋଥ୍ ଏ ଆଣ୍ଡ ସି। ତ ଏଠି ମନେ ରଖିବେ, କଟକ ସିଟିକୁ ଏଇଟା ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ଆପଣ ସିଲଭର ସିଟି ଏସ୍ କୁହନ୍ତି। Cuttack is known as Silver City. Then come to the next question. How many ST communities are there in the state? ST community କେତେ ଅଛନ୍ତି ଓଡ଼ିଶାରେ? ତ ଅପସନ୍ ଏ ଅଛି 45, ବି ଅଛି 57, ସି ଅଛି 62, ଡି ଅଛି 68। ତ ST community ଅଛନ୍ତି 62। Option number C is the right answer. ଯେମିତି SC ଥିଲେ 93, ସେମିତି ST ଅଛନ୍ତି 62 ଟାଇପ୍ସ। ତାପରେ ଯିବା next question. Odia is the dash Indian classical language. Odia କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜ ଇଣ୍ଡିଆର? ଅପସନ୍ ଅଛି ଫାର୍ଷ୍ଟରେ ଫାର୍ଷ୍ଟ, ବିରେ ଅଛି ସେକେଣ୍ଡ, ସିରେ ଅଛି ଫିଫ୍ଥ, ଡିରେ ଅଛି sixth. Odisha is the sixth Indian classical language, ମନେ ରଖିବେ। Then come to the next question. ଯେଉଁଟାକି 2014ରେ କ୍ଲାସିକାଲ ଲାଙ୍ଗୁଏଜେସ୍ ସମ୍ମାନ ପାଇଥିଲା ଓଡ଼ିଆ। Then come to the next question. Odia speaking area were attached with which among the following province in British India? British India ଟାଇମ୍ରେ ଓଡ଼ିଶାର ଏରିଆ ଗୁଡ଼ା ଆଟାଚ୍ ହୋଇଥିଲା କେଉଁ ପ୍ରୋଭିନ୍ସରେ? ଅପସନ୍ ଏ ଅଛି ବମ୍ବେ ପ୍ରୋଭିନ୍ସ, ବି ଅଛି ବେଙ୍ଗଲ ପ୍ରୋଭିନ୍ସ, ସିରେ ଅଛି ମାଡ୍ରାସ ପ୍ରୋଭିନ୍ସ, ଡିରେ ଅଛି ବୋଥ୍ ବି ଆଣ୍ଡ ସି। ତ ଏଠି both B and C, both Bengal and Madras ପ୍ରୋଭିନ୍ସରେ ଓଡ଼ିଶା attach ଥିଲା ବା ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ିକ ଆଟାଚ୍ ଥିଲା। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଓଡ଼ିଶା ବାଲା ଜିକେ। ଆଶା ଅଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ।
Thank you. Jay Jagannath.